ମଟନ୍ ତରକାରୀ ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଖାଇବା ପାଇଁ ସେତେ ଟେଷ୍ଟି ହେଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବନାନ୍ତୁ। ଆମର ରୁଟି ଆଉ ଭାତ ପିଠା ସାଙ୍ଗକୁ ବେଶ ମଜାଦାର ରହିବ ଆମର ମଟନ୍ କରି। ନମସ୍କାର, ସୁନିତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ମଟନ୍ କରି ପିଓର ଦେଶୀ ଷ୍ଟାଇଲରେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ। ଆଉ ଆପଣମାନେ ଯଦି ମୋ ପେଜ୍ ଦେଖୁଥିବେ, ପେଜ୍କୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମଟନ୍କୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ତ ପାଇଁ ଆମର ପିଆଜ, ଗୋଟେ ବଡ଼ ପିଆଜ ନେଇକି ଦୁଇଟା ଛୋଟ ଛୋଟ କରି କାଟି ଦେଇଛି। ଗୁଜୁରାତି ଗୋଟେ, ଡାଲଚିନି ଗୋଟେ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଅଳ୍ପ ମୁଁ ଘରେ ବାଟିକି ରଖିଥିଲି ଗୋଟେ ମସଲା ସେଇଟା, ଆଉ ମଟନ୍ ମସଲା, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ ଅଛି, ତେଜପତ୍ର ଅଛି, ଆକୁ ସବୁ ମୁଁ ରଖିଦେଇଛି। ଏଇଟା ହେଉଛି ଆମର ମଟନ୍ ବନେଇବାର ପ୍ରଣାଳୀ, ସାମଗ୍ରୀ ସବୁ ଏଇ ଜାଗା ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ଏସବୁ ମୁଁ ସଜେଇକି ରଖିଦେଇଛି। ତ ତାପରେ ଆମେ ମଟନ୍ ବନେଇବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆମେ ମଟନ୍ କେଉଁ ପଦ୍ଧତିରେ କେମିତି ବନାଉଛୁ, ପିଓର ଦେଶୀ ମଟନ୍। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥିବା। ତ ଆପଣମାନେ ଦେଖନ୍ତୁ, ଏଠି ମଟନ୍ ଫଟନ୍ ସବୁ ରେଡ଼ି ହେଇଗଲା। ଗୋଟେ କଢ଼େଇ ବସେଇଦେଲୁ। କଢ଼େଇରେ ଆମେ ସୋରିଷ ତେଲ ଦେଇଛୁ, 4 ଟି ସ୍ପୁନ୍ ଭଳିଆ ଆମେ ସୋରିଷ ତେଲ ଦେଇଦେଇଛୁ। ସୋରିଷ ତେଲ ଟିକେ ଜଷ୍ଟ ଗରମ ହେଇଗଲେ କି ଆମେ ଚିନି ଅଳ୍ପ ପକାଇବା, କାହିଁକିନା ଚିନି ହେଉଛି କଲର୍କୁ, ତରକାରୀର କଲର୍କୁ ଭଲ ଦେଇଥାଏ। ସେଥିପାଇଁ ଆମେ ଚିନି ୟୁଜ୍ କରିଥାଉ। ତ ଚିନି ଗରମ ହେଇସାରିଲା ପରେ ତେଜପତ୍ର, ଡାଲଚିନି ପତ୍ର, ଡାଲଚିନି ପକାଇଦେଲୁ। ତାପରେ ପିଆଜ ପକାଇକି ଭଲ ଭାବରେ ତାକୁ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଭାଜିଦେବା। ତା ଦେହରେ ଭଲକି ଟିକେ ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିବା ପାଖାପାଖି ଆମେ କ'ଣ କରିବା ନା ବାକି ମସଲା ସବୁ ଆଡ଼୍ କରିବା। ତ ପିଆଜ ଟିକେ ଭଲକି ଭାଜିଦେବା, କାହିଁକିନା ଯେହେତୁ ଚିନି ପଡ଼ିଥିଲା ତ ପିଆଜଟି ଲାଗି ବି ଯାଇପାରେ। ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ଏବେ ପକାଇବା ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲୁ, ସେଇଟା ପକାଇବା। ଅଦା ରସୁଣ ପେଷ୍ଟ ପକାଇକି ଟିକେ ଜଷ୍ଟ ଭାଜି ଦେଇଥିବା। ତାପରେ ଆମେ ଆଡ଼୍ କରିବା ଆମର ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ଆପଣମାନେ ଚାହିଁଲେ ବି ନର୍ମାଲ୍ ଚିଲି ପାଉଡ଼ର ନେଇପାରିବେ, କିନ୍ତୁ କାଶ୍ମୀରୀ ଚିଲି ପାଉଡ଼ର କ'ଣ କଲର୍ ଟିକେ ଭଲ ଆସିଥାଏ ତରକାରୀର, ତେଣୁ ମୁଁ ନେଇଛି। ତ ଏବେ ଭଲ ଭାବରେ ଆମକୁ ଭାଜିଦେବା ଟିକେ ଲଙ୍କା ଗୁଣ୍ଡକୁ। ଲଙ୍କା ଗୁଣ୍ଡ ଟିକେ ଭାଜି ହେଇସାରିଲା ପରେ ବାକି ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଭାଜିଦେଲି, ଟିକେ କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ତାପରେ ଅଲଗା ଆମର ଯେଉଁ ରଖିଥିଲୁ ମସଲା ସବୁ, ସେଟା ବି ଆମେ ଆଡ଼୍ କରିବା। ତ ଚାଲନ୍ତୁ, ଏ ମସଲା ସବୁ ଆମେ ଆଡ଼୍ କରିଦେବା। ଏବେ ଅଲଗା କେଉଁ କେଉଁ ମସଲା ମୁଁ ନେଇଥିଲି, ସବୁ ଆଡ଼୍ କରିଦେବି। ଏଇଟା ହେଉଛି ଦେଖନ୍ତୁ, ଗୋଟେ ଗିନାରେ, ଛୋଟ ଗିନାରେ ରଖିଥିଲି ଜିରା ପାଉଡ଼ର 2 ଟି ସ୍ପୁନ୍। ସେମିତି ମୁଁ ନେଇଥିଲି ଆମର ବାଟିକି ରଖିଥିଲି ଘରେ ମିକ୍ସ ମସଲା ଗୋଟେ, ସେଟା ହେଉଛି 2 ଚାମଚ। ତାପରେ ମୁଁ ନେଇଥିଲି ଆମର ଚିକେନ୍ ମସଲା ଅଳ୍ପ, ହଳଦୀ ପାଉଡ଼ର ଅଳ୍ପ ମିଶି ଯାଇଥିଲା ତା ଦେହରେ ମୁଁ ନେଇଥିଲି। ତ ତାପରେ ତାକୁ ଭଲ ଭାବରେ ଟିକେ ଭାଜିଦେବା, କାହିଁକି ନା ନ ଭାଜିଲେ ତଳୁ ଫେରେ ଲାଗିଯିବ। ହଳଦୀ ପାଉଡ଼ର ମାନେ 1 ଟି ସ୍ପୁନ୍ ମୁଁ ନେଇଥିଲି। ଆପଣମାନେ ଚାହିଁଲେ ମେଜରମେଣ୍ଟ କରି କମ୍ ବେଶୀ ବି କରିପାରନ୍ତି। ତାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇକି ଅଳ୍ପ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆପଣମାନେ ଲୁଣ ବି ମେଜରମେଣ୍ଟ କରିକି କମ୍ ବେଶୀ କରିପାରିବେ। ତ ତାକୁ ଭଲ ଭାବରେ ଟିକେ ପାଣି ଦେଇକି ଭାଜିଦେବା, କାହିଁକିନା ଯେହେତୁ ମସଲା ସବୁ ଏବେ ଦିଆହେଇଛି ତ ପୋଡ଼ିଯିବ, ତଳୁ ଲାଗିଯିବ। ଭଲ ଭାବରେ ଭାଜିଦେବା। ଭାଜି ସାରିବା ପରେ ମସଲାଟି କଷି ହେଇଗଲାଣି। ଆମେ ମଟନ୍ ଯେଉଁ ଧୋଇକି ରଖିଥିଲୁ, ସେ ମଟନ୍କୁ ଆଦେହରେ ପକାଇକି ତାକୁ ଭଲ ଭାବରେ ଭାଜିବା। ତ ମଟନ୍ ସବୁ ଆଦେହରେ ଦେଇଦେଲି। ଦେଇକି ଭଲ ଭାବରେ ଟିକେ ଭାଜିଦେଲି। ଦେଖନ୍ତୁ, ତାକୁ ଭଲକି ଟିକେ ଭଲକି ଗୋଳେଇକି ନ ଭାଜିଲେ, କାହିଁକିନା ଲାଗିବନି ତା ଦେହରେ ମସଲା ମାନେ, ଆଉ ଭଲ କଷାଟା ବି ହେବନି। ତ ଟିକେ ଆମେ ଘୋଡ଼ଣୀ। ତ ଆପଣମାନେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ତେଲ ସାଇଡ଼୍ରେ ସାଇଡ଼୍ରେ ବାହାରି ଆସିଲାଣି। ତ ଆମର ଏଇଟା କଷି ହେଇଗଲାଣି ଭଲ ଭାବରେ। ତ ତାକୁ ଭଲ ଭାବରେ ଆଉ ଟିକେ ଭଲକି ଭାଜିଦେବା। ଭଲକି ଭାଜି ସାରିବା ପରେ ତାପରେ ଆମେ ପାଣି ଟିକେ ଅଳ୍ପ ଆଡ଼୍ କରିବା। ପାଣି ଟିକେ ଜଷ୍ଟ ଦେଇକି ମୁଁ ଏବେ ଭାଜିଲି, କାହିଁକି ନା ତଳୁ ତଳୁ ଯଦି ଲାଗିଯିବ, ଟେଷ୍ଟ ହେବନି, ପୋଡ଼ା ସ୍ମେଲ୍ ଆସିଯିବ, ଭଲ ବି ଲାଗିବନି। ଆପଣମାନେ ନିଶ୍ଚିତ ରୋଷେଇ କରିଲା ବେଳେ ଧ୍ୟାନ ଦେଇକି ଟିକେ ରୋଷେଇ କରିଥିବେ, କାହିଁକି ନା ଜଷ୍ଟ ଟିକେ ଲାଗିଗଲେ କି ମସଲାର ସେଣ୍ଟ ଅଲଗା ହେଇଯାଏ ଆଉ ଟିକେ ପିତା ଲାଗିଯିବ। ତ ଦେଖନ୍ତୁ ଆପଣମାନେ, ମୋ ମସଲା ବି କଷି ହେଇଗଲାଣି, ମଟନ୍ ବି ଲଗଭଗ ରେଡ଼ି ହେଇ ଆସିଲାଣି। ତ ଏବେ ପାଣି ଅଳ୍ପ ଦେଇକି ତାକୁ ଇଏ କରିବା, ଘୋଡ଼େଇ ଦେବା ଟିକେ ସମୟ। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ତାକୁ ଘୋଡ଼େଇ ଦେବା ଟିକେ।
ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା, ଯେମିତିକି ମସଲା ଆମର ସବୁଆଡ଼େ ମଟନର ସବୁଆଡ଼େ ଲାଗିଯିବ। ଲାଗି ସାରିବା ପରେ ତାକୁ ଆମେ କ'ଣ କରିବା ନା ଗୋଟେ ଢାଙ୍କୁଣୀ ସାହାଯ୍ୟ ଦେଇକି ତାକୁ ଘୋଡ଼େଇ ଦେବା କିଛି ସମୟ, କାହିଁକିନା ମଟନଟା ବହୁତ ଟିକେ ଲେଟ୍ ହେଇଥାଏ ସିଝିବା ପାଇଁ। ଆପଣମାନେ ଚାହିଁଲେ କୁକର୍ରେ ବି ବନେଇ ପାରିବେ। ମୁଁ କଢ଼େଇରେ ବନେଇଥିଲି, ଆପଣମାନେ ଚାହିଁଲେ କୁକର୍ରେ ବି ବନେଇ ପାରିବେ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ସାରିବା ପରେ କମ୍ ସେ କମ୍ 5 ମିନିଟ୍, 10 ମିନିଟ୍, ଯେମିତି ଆମ ସିଝିବା ପ୍ରଣାଳୀ ପର୍ଯ୍ୟନ୍ତ ଦେଖିବା। ଆମର ଦେଖନ୍ତୁ, ଏବେ ମଟନ୍ ରେଡ଼ି ହେଇଗଲାଣି, ପୁରା ସିଝିଗଲାଣି ଭଲ ଭାବରେ ଆଉ ବଢ଼ିଆ କଲର୍ ବି ଆସିଛି। ଆପଣମାନେ ଦେଖୁଛନ୍ତି ତ କେତେ ସୁନ୍ଦର କଲର୍ ହେଇଯାଇଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା ଧନିଆ ପତ୍ର ଅଳ୍ପ କିଛି ତା ଉପରେ ପକାଇବା, କାହିଁକିନା ସବଜି ଆମର ମାଂସ ହେଉ କି ଯାହା ବି ହେଉ, ଧନିଆ ପତ୍ରର ପକାଇଲେ ବାସ୍ନା କିଛି ଅଲଗା ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଆମେ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଗୋଟେ ବାଉଲକୁ କାଢ଼ିବା, ସର୍ଭ କରିବା। ତ ଚାଲନ୍ତୁ, ଆପଣ ଆମର ତରକାରୀ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଆମ ଭିଡ଼ିଓରେ କି ମୋ ଲାଇଭ୍ ପେଜ୍ରେ ଯଦି ଆପଣମାନେ ନୂଆ ଥିବେ, ମୋ ପେଜ୍କୁ ଫଲୋ କରିଦେବେ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯଦି ଭଲ ଲାଗିଥିବ, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ଆଜି ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ।